ପୁସ୍ତକ ମହୋତ୍ସବ ପରିଦର୍ଶନରେ ଓଡ଼ିଶା ବିଧାନସଭା ପାଠାଗାର ସବ୍ କମିଟି। ବିଧାନସଭା ପାଠାଗାରରେ ସ୍ଥାନିତ ହେବ ଓଡ଼ିଶାର ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ସମ୍ବନ୍ଧିତ ପୁସ୍ତିକା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ହେଉଛି ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଡିସେମ୍ବର 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଏହି ପୁସ୍ତକ ମହୋତ୍ସବର ଆୟୋଜନ କରାଯାଉଛି। ପୁସ୍ତକ ମେଳା ସରିବାକୁ ଆଉ 2 ଦିନ ବାକି ଥିବାବେଳେ ପ୍ରଦର୍ଶନୀ ପଡ଼ିଆରେ ପାଠକମାନଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଆଜି ସୁଦ୍ଧା ଡିସେମ୍ବର 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମହୋତ୍ସବରେ ପ୍ରାୟ 5 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଏହା ପାଠକମାନଙ୍କ ପୁସ୍ତକ ପ୍ରତି ରହିଥିବା ଭଲ ପାଇବା ଏବଂ ଲେଖକ, ପାଠକ ଓ ପ୍ରକାଶକ ଓ ସର୍ବୋପରି ସାହିତ୍ୟ ଜଗତର ସ୍ୱର୍ଣ୍ଣିମ ଭବିଷ୍ୟତକୁ ସୂଚିତ କରୁଛି ବୋଲି କହିଥିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଇଣ୍ଟରନେଟ୍ ଜାତୀକରଣ ଦୁନିଆରେ ବହିର ଚାହିଦା କମିନି, ବରଂ ବେଶ୍ ବଢ଼ିଛି ଏବଂ ଯୁବ ପାଠକମାନେ ବହି କିଣିବା ପାଇଁ ପୁସ୍ତକ ମହୋତ୍ସବର ଷ୍ଟଲ୍ ମାନଙ୍କରେ ଭିଡ଼ ଜମାଉଛନ୍ତି। ଆଜି ଓଡ଼ିଶାର ବିଧାନସଭା ପାଠାଗାର ସବ୍ କମିଟି ସଦସ୍ୟମାନେ ପୁସ୍ତକ ମେଳା ପରିଦର୍ଶନରେ ଆସି ଓଡ଼ିଶା ବିଧାନସଭା ପାଠାଗାର ପାଇଁ ପୁସ୍ତକ ଚୟନ କରିଛନ୍ତି। ବିଧାନସଭା ପାଠାଗାର ସବ୍ କମିଟି ଅଧ୍ୟକ୍ଷ ତଥା ବିଧାୟକ କୋରେଇ ଶ୍ରୀ ଆକାଶ ଦାସ ନାୟକ, ସଦସ୍ୟ ବିଧାୟକ ଜୟଦେବ ଶ୍ରୀ ନବକିଶୋର ମଲ୍ଲିକ, ବିଧାୟକ ପାଟକୁରା ଶ୍ରୀ ଅରବିନ୍ଦ ମହାପାତ୍ର, ବିଧାନସଭାର ଯୁଗ୍ମ ସଚିବ ଶ୍ରୀ ବିଦ୍ୟାଧର ମାଝୀ, ବରିଷ୍ଠ ଗବେଷଣା ଅଧିକାରୀ ଶ୍ରୀ ପ୍ରଦୀପ ପ୍ରଧାନ, ଉପନିର୍ଦ୍ଦେଶକ ଶ୍ରୀ ବ୍ୟୋମଜିତ ମହାନ୍ତି, ସହକାରୀ ନିର୍ଦ୍ଦେଶକ ଶ୍ରୀମତୀ ବିଷ୍ଣୁପ୍ରିୟା ମଲ୍ଲିକ ପ୍ରମୁଖ ପୁସ୍ତକ ମହୋତ୍ସବରେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ଓଡ଼ିଶା ବିଧାନସଭା ପାଠାଗାର ପାଇଁ ପୁସ୍ତକ ଚୟନ କରିଥିଲେ। ବିଶେଷ ଭାବେ ଓଡ଼ିଶାର ବରପୁତ୍ର ଓ ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକକୁ ଚୟନ କରାଯାଇଛି ଏବଂ ଏହାକୁ ବିଧାନସଭା ପାଠାଗାରରେ ସ୍ଥାନିତ କରାଯିବ। ବିଧାନସଭା ପାଠାଗାର ସବ୍ କମିଟି ସଦସ୍ୟମାନଙ୍କ ଦ୍ୱାରା ଚୟନିତ ହୋଇଥିବା ସମସ୍ତ ପୁସ୍ତକ ଗୁଡ଼ିକର ସର୍ବମୋଟ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ବୋଲି ସୂଚନା ମିଳିଛି। ଚଳିତ ବର୍ଷର ପୁସ୍ତକ ମହୋତ୍ସବରେ ମହାବିଦ୍ୟାଳୟ ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକାଡେମିକ୍ ପାଠ୍ୟପୁସ୍ତକ କିଣିବା ପାଇଁ ଷ୍ଟଲରେ ଭିଡ଼ ଜମାଉଛନ୍ତି। ବିଶେଷ ଭାବେ ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥାର ଷ୍ଟଲରେ ଡିପ୍ଲୋମା ଏବଂ ବିଟେକ୍ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ଲିଖିତ ଡିପ୍ଲୋମା, ଯୁକ୍ତ ଦୁଇ ବିଜ୍ଞାନ ଏବଂ ବିଟେକ୍ ପାଠ୍ୟକ୍ରମର ପୁସ୍ତକ କିଣୁଛନ୍ତି। ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥାର ପକ୍ଷରୁ ଡିପ୍ଲୋମା, ଯୁକ୍ତ ଦୁଇ ବିଜ୍ଞାନ ଏବଂ ବିଟେକ୍ ପାଠ୍ୟକ୍ରମର ପୁସ୍ତକ ଓଡ଼ିଆ ଭାଷାରେ ପ୍ରକାଶିତ ହେଉଛି। ଜାତୀୟ ଶିକ୍ଷାନୀତି 2020 ମାତୃଭାଷାରେ ଶିକ୍ଷାଦାନ ପଦ୍ଧତି ଉପରେ ଗୁରୁତ୍ୱାରୋପ କରୁଛି। ମାତୃଭାଷାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀମାନେ ବିଷୟବସ୍ତୁକୁ ସହଜରେ ବୁଝିପାରିବେ ଏବଂ ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଆୟୋଜିତ ହେଉଥିବା ପ୍ରତିଯୋଗିତାମୂଳକ ପ୍ରବେଶିକା ପରୀକ୍ଷାରେ ଓଡ଼ିଆରେ ନିଜର ଉତ୍ତର ଦେଇପାରିବେ ବୋଲି ପ୍ରକାଶକ ମତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଚଳିତ ଥର ଅନୁବାଦ ସାହିତ୍ୟ ପ୍ରତି ପାଠକମାନଙ୍କ ରୁଚି ବେଶ୍ ବଢ଼ିଛି। ଅନୁବାଦ ସାହିତ୍ୟ ପରିଷଦ ଟ୍ରଷ୍ଟ ଷ୍ଟଲରେ ପାଠକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଆଞ୍ଚଳିକ ଓ ବିଦେଶୀ ଭାଷାରେ ଲିଖିତ ପୁସ୍ତକର ଓଡ଼ିଆ ଅନୁବାଦକୁ ପାଠକମାନେ ବେଶ୍ ପସନ୍ଦ କରୁଛନ୍ତି। ଅନୁବାଦ ସାହିତ୍ୟ ପରିଷଦ ଟ୍ରଷ୍ଟ ପକ୍ଷରୁ ଏଯାବତ୍ 100ରୁ ଉର୍ଦ୍ଧ୍ୱ ପୁସ୍ତକକୁ ଅନୁଦିତ କରାଯାଇଛି ବୋଲି ପ୍ରକାଶକ ନିଜର ମତ ରଖିଛନ୍ତି। ପ୍ରକାଶଯୋଗ୍ୟ ଯେ ଚଳିତ ବର୍ଷର ପୁସ୍ତକ ମହୋତ୍ସବରେ 550ଟି ଷ୍ଟଲ୍ ନିର୍ମାଣ ହେବା ସହ 200ରୁ ଉର୍ଦ୍ଧ୍ୱ ପ୍ରକାଶକ ଓ ପୁସ୍ତକ ବିକ୍ରେତା ପୁସ୍ତକ ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି। ପାଠକମାନେ ବହି କିଣିବା ସହ କୋରାପୁଟ କଫିର ମଜା ନେଉଛନ୍ତି ଓ ଫୁଡ୍ ଷ୍ଟଲରେ ମିଲେଟ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ସୁସ୍ୱାଦୁ ଖାଦ୍ୟକୁ ବେଶ୍ ପସନ୍ଦ କରୁଛନ୍ତି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।